ଓମ୍ ଶାନ୍ତି। 23 ନଭେମ୍ବର 2024। ପରମ ଶିକ୍ଷକ ଶିବ ଭଗବାନ ଉବାଚ, मीठे बच्चे, ଦେହି ଅଭିମାନୀ ହୋଇ ସେବା କର, ତେବେ ପ୍ରତ୍ୟେକ ପଦକ୍ଷେପରେ ସଫଳତା ମିଳିଚାଲିବ। ଆଜିର ପ୍ରଶ୍ନ, କେଉଁ ସ୍ମୃତିରେ ରହିଲେ ଦେହ ଅଭିମାନ ଆସିବ ନାହିଁ? କେଉଁ ସ୍ମୃତିରେ ରହିଲେ ଦେହ ଅଭିମାନ ଆସିବ ନାହିଁ? ଉତ୍ତର, ସର୍ବଦା ସ୍ମୃତି ରହୁଛି ମୁଁ ଈଶ୍ୱରୀୟ ସେବାଧାରୀ ଅଟେ। ସେବକକୁ କେବେ ହେଲେ ଦେହ ଅଭିମାନ ଆସିନଥାଏ। ଯେତେ ଯେତେ ଯୋଗରେ ରହିବ, ସେତେ ସେତେ ଦେହ ଅଭିମାନ ତୁଟି ଚାଲିବ। ଆଜିର ପ୍ରଶ୍ନ, ଦେହ ଅଭିମାନୀମାନଙ୍କୁ ଡ୍ରାମା ଅନୁସାରେ କେଉଁ ଦଣ୍ଡ ମିଳିଥାଏ? ଉତ୍ତର, ସେମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ଧାରଣ ହୋଇନଥାଏ। ଧନୀ ଲୋକମାନଙ୍କ ପାଖରେ ଧନ ଥିବା କାରଣରୁ ଦେହ ଅଭିମାନ ରହିଥାଏ। ସେଥିପାଇଁ ସେମାନେ ଏହି ଜ୍ଞାନକୁ ବୁଝିପାରନ୍ତି ନାହିଁ। ଏହି ଦଣ୍ଡ ସେମାନଙ୍କୁ ମିଳିଥାଏ। କିନ୍ତୁ ଗରିବ ଲୋକମାନେ ସହଜରେ ବୁଝିଯାଇଥାନ୍ତି। ଓମ୍ ଶାନ୍ତି। ଆତ୍ମାର ପିତା ପରମାତ୍ମା ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ରାୟ ଦେଉଛନ୍ତି। କହୁଛନ୍ତି, ତୁମେମାନେ ମୋତେ ମନେ ପକାଇଲେ ଏହିପରି ହୋଇଯିବ। ସତୋପ୍ରଧାନ ହୋଇ ନିଜର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଏକଥା କେବଳ ତୁମକୁ କହୁନାହାନ୍ତି, ଏହା ତ ସମଗ୍ର ଭାରତ ତଥା ବିଦେଶରେ ମଧ୍ୟ ସମସ୍ତଙ୍କ ପାଖକୁ ଯିବ। ବହୁତଙ୍କୁ ସାକ୍ଷାତକାର ହେବ। କାହାର ସାକ୍ଷାତକାର ହେବା ଦରକାର, ଏହାକୁ ମଧ୍ୟ ବୁଦ୍ଧି ଦ୍ୱାରା ଜାଣିବାକୁ ହେବ। ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ସାକ୍ଷାତକାର କରାଇ କହୁଛନ୍ତି, ଯଦି ରାଜକୁମାର ହେବାକୁ ଚାହୁଁଛ ତେବେ ବ୍ରହ୍ମା ଅଥବା ବ୍ରାହ୍ମଣମାନଙ୍କ ପାଖକୁ ଯାଅ। ୟୁରୋପବାସୀ ମଧ୍ୟ ଏହି କଥାକୁ ବୁଝିବାକୁ ଚାହୁଁଛନ୍ତି। ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ କାହାର ରାଜ୍ୟ ଥିଲା, ଏହି କଥା ସମ୍ପୂର୍ଣ୍ଣ ରୂପେ କେହି ଜାଣିନାହାନ୍ତି। ଭାରତ ହିଁ ହେଭେନ୍ ଅର୍ଥାତ୍ ସ୍ୱର୍ଗ ଥିଲା। ଏବେ ତୁମେ ସମସ୍ତଙ୍କୁ ବୁଝାଉଛ, ଏହା ହେଉଛି ସହଜ ରାଜଯୋଗ, ଯାହାଦ୍ୱାରା ଭାରତ ସ୍ୱର୍ଗ ଅଥବା ହେଭେନ୍ ହେଉଛି। ତଥାପି ବି ବିଦେଶୀମାନଙ୍କର କିଛି ବୁଦ୍ଧି ଭଲ, ସେମାନେ ତୁରନ୍ତ ବୁଝିଯିବେ। ତେଣୁ ଏବେ ସେବାଧାରୀ ସନ୍ତାନମାନଙ୍କୁ କ'ଣ କରିବାକୁ ହେବ, ତାଙ୍କୁ ହିଁ ନିର୍ଦ୍ଦେଶ ଦେବାକୁ ପଡ଼ୁଛି। ପିଲାମାନଙ୍କୁ ପ୍ରାଚୀନ ରାଜଯୋଗ ଶିଖାଇବାକୁ ହେବ। ତୁମମାନଙ୍କ ପାଖକୁ ମ୍ୟୁଜିୟମ୍, ପ୍ରଦର୍ଶନୀ ଆଦି ଦେଖିବାକୁ ବହୁତ ଆସୁଛନ୍ତି। ମତାମତ ଲେଖୁଛନ୍ତି ଯେ ଏମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, କିନ୍ତୁ ନିଜେ ବୁଝିପାରୁନାହାନ୍ତି। ସାମାନ୍ୟ କିଛି ଅନୁଭବ ହେଉଛି, ତେଣୁ ଆସୁଛନ୍ତି। ତଥାପି ଗରିବମାନେ ନିଜର ଭଲ ଭାଗ୍ୟ ଗଢ଼ିବେ ଏବଂ ବୁଝିବା ପାଇଁ ପୁରୁଷାର୍ଥ କରିବେ। ସାହୁକାରମାନେ ତ ପୁରୁଷାର୍ଥ କରିବେ ନାହିଁ, ସେମାନଙ୍କର ବହୁତ ଦେହ ଅଭିମାନ ରହିଛି ନା। ତେଣୁ ଡ୍ରାମା ଅନୁସାରେ ଯେମିତିକି ବାବା ଦଣ୍ଡ ଦେଇଛନ୍ତି, ତଥାପି ବି ତାଙ୍କ ଦ୍ୱାରା ପ୍ରଚାର କରାଇବାକୁ ପଡ଼ୁଛି। ବିଦେଶୀମାନେ ମଧ୍ୟ ଏହି ଜ୍ଞାନ ଶୁଣିବାକୁ ଚାହୁଁଛନ୍ତି। ସେମାନେ ଏହି ଜ୍ଞାନ ଶୁଣି ବହୁତ ଖୁସି ହୋଇଯିବେ। ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ପାଇଁ କେତେ ମେହନତ କରୁଛନ୍ତି, କିନ୍ତୁ ତାଙ୍କୁ ଫୁର୍ସତ ହିଁ ନାହିଁ। ବାବା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ପାଇଁ କେତେ ମେହନତ କରୁଛନ୍ତି, କିନ୍ତୁ ତାଙ୍କୁ ଫୁର୍ସତ ହିଁ ନାହିଁ। ତାଙ୍କୁ ଘରେ ବସି ସାକ୍ଷାତକାର ହେଲେ ମଧ୍ୟ ବୁଦ୍ଧିରେ ଆସିବ ନାହିଁ। ତେଣୁ ପିଲାମାନଙ୍କୁ ବାବା ରାୟ ଦେଉଛନ୍ତି, ଭଲ ଭଲ ମତାମତ ଏକତ୍ର କରି ଏକ ଭଲ ପୁସ୍ତିକା କରିବା ଉଚିତ। ସେମାନେ ରାୟ ଦେଇପାରିବେ, ଦେଖନ୍ତୁ ସମସ୍ତଙ୍କୁ ତାହା କେତେ ଭଲ ଲାଗୁଛି। ବିଲାତବାସୀ ଅଥବା ଭାରତବାସୀ ମଧ୍ୟ ସହଜ ରାଜଯୋଗ ଜାଣିବାକୁ ଚାହୁଁଛନ୍ତି। ସ୍ୱର୍ଗର ଦେବୀଦେବତାମାନଙ୍କର ରାଜତ୍ୱ ସହଜ ରାଜଯୋଗ ଦ୍ୱାରା ଭାରତକୁ ଯାହା ପ୍ରାପ୍ତ ହେଉଛି, ତାହାକୁ କାହିଁକି ମ୍ୟୁଜିୟମ୍ ଗଭର୍ଣ୍ଣମେଣ୍ଟ ହାଉସ୍ ଭିତରେ ନ ଲଗାଇବ, ଯେଉଁଠାରେ କନଫରେନ୍ସ ଆଦି ହୋଇଥାଏ? ଏହି ବିଚାର ପିଲାମାନଙ୍କର ଚାଲିବା ଉଚିତ। ତେବେ ଏଥିପାଇଁ ସମୟ ଲାଗିବ। ବୁଦ୍ଧି ଏତେ ଜଲ୍ଦି ନରମ ହେବ ନାହିଁ। ବୁଦ୍ଧିରେ ଗଡ଼ରେଜର ତାଲା ପଡ଼ିଛି। ଏବେ ପ୍ରଚାର ହୋଇଗଲେ ରିଭଲ୍ୟୁସନ୍ ବା ବିପ୍ଳବ ହୋଇଯିବ। ହଁ, ନିଶ୍ଚିତ ହେବ। କୁହ, ଗଭର୍ଣ୍ଣମେଣ୍ଟ ହାଉସରେ ବି ମ୍ୟୁଜିୟମ୍ ରହିଲେ ବହୁତ ବିଦେଶୀ ଆସି ଦେଖିବେ। ସନ୍ତାନମାନଙ୍କର ବିଜୟ ତ ନିଶ୍ଚିତ ହେବ। ତେଣୁ ଖିଆଲ ଚାଲିବା ଉଚିତ। କିନ୍ତୁ ବାସ୍ତବରେ ଦେହି ଅଭିମାନୀ ସେହିମାନଙ୍କର ହିଁ କିନ୍ତୁ ବାସ୍ତବରେ ଯିଏ ଦେହି ଅଭିମାନୀ ସେହିମାନଙ୍କର ହିଁ ଏପରି ଖିଆଲ ଆସିବ ଯେ କ'ଣ କ'ଣ କରିବାକୁ ହେବ, ଯାହାଦ୍ୱାରା ବିଚରାମାନଙ୍କୁ ଜଣାପଡ଼ିବ ଏବଂ ଏମାନେ ବାବାଙ୍କଠାରୁ ବର୍ସା ନେବେ। ଆମେ ଲେଖୁଛୁ ମଧ୍ୟ ବିନା କୌଣସି ଖର୍ଚ୍ଚରେ। ତେଣୁ ଯେଉଁ ଭଲ ଭଲ ସନ୍ତାନମାନେ ଆସୁଛନ୍ତି, ସେମାନେ ରାୟ ଦେଉଛନ୍ତି। ଡେପୁଟି ପ୍ରାଇମ୍ ମିନିଷ୍ଟର ଉଦ୍ଘାଟନ କରିବାକୁ ଆସୁଛନ୍ତି, ପୁଣି ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ମଧ୍ୟ ଆସିବେ। କାହିଁକି ନା ତାଙ୍କୁ ମଧ୍ୟ ଯାଇ କହିବେ ଯେ ଏହା ତ ୱଣ୍ଡରଫୁଲ୍ ଜ୍ଞାନ ଅଟେ। ପ୍ରକୃତ ଶାନ୍ତି ତ ଏହିପରି ସ୍ଥାପନ ହେବ। ମନକୁ ପାଉଛି। ଏହି ଜ୍ଞାନ ମଧ୍ୟ ମନକୁ ପାଇଲା ଭଳି ଅଟେ। ଆଜି ଭଲ ନ ଲାଗିଲେ କାଲି ତ ଭଲ ଲାଗିବ। ବାବା କହୁଛନ୍ତି, ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯାଅ। ଆଗକୁ ଯାଇ ସେମାନେ ମଧ୍ୟ ବୁଝିବେ। ମନୁଷ୍ୟମାନଙ୍କର ବୁଦ୍ଧି ତମୋପ୍ରଧାନ ହୋଇଯାଇଛି, ତେଣୁ ଓଲଟା କାମ କରୁଛନ୍ତି। ଦିନକୁ ଦିନ ଆହୁରି ତମୋପ୍ରଧାନ ହୋଇଯାଉଛନ୍ତି। ତୁମେମାନେ ବୁଝାଇବା ପାଇଁ ଚେଷ୍ଟା କରୁଛ ଯେ ଏହି ବିକାରୀ ଧନ୍ଦା ବନ୍ଦ କର, ନିଜର ଉନ୍ନତି କର। ବାବା ପବିତ୍ର ଦେବତା କରିବା ପାଇଁ ଆସିଛନ୍ତି। ଏମିତି ସେ ଦିନ ମଧ୍ୟ ଆସିବ ଯେତେବେଳେ ଗଭର୍ଣ୍ଣମେଣ୍ଟ ହାଉସରେ ମଧ୍ୟ ମ୍ୟୁଜିୟମ୍ ହେବ। କୁହ, ଆମେ ଖର୍ଚ୍ଚ ତ ନିଜ ନିଜର କରୁଛୁ, ଗଭର୍ଣ୍ଣମେଣ୍ଟ ତ କେବେ ପଇସା ଦେବ ନାହିଁ। ତୁମେ କୁହ, ଆମେମାନେ ନିଜର ଖର୍ଚ୍ଚରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ହାଉସରେ ମ୍ୟୁଜିୟମ୍ ଲଗାଇ ପାରିବୁ। ଗୋଟିଏ ବଡ଼ ଗଭର୍ଣ୍ଣମେଣ୍ଟ ହାଉସରେ ହୋଇଗଲେ ପୁଣି ସବୁଠାରେ ହୋଇଯିବ। ସେହିଭଳି ବୁଝାଇବା ବାଲା ମଧ୍ୟ ହେବା ଦରକାର। ତାଙ୍କୁ କହିବା ଦରକାର, ଆପଣମାନେ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତୁ, ଯେଉଁ ସମୟରେ କେହି ଆସି ଆପଣମାନଙ୍କୁ ରାସ୍ତା ବତାଇ ପାରିବେ, ବିନା ଖର୍ଚ୍ଚରେ ଜୀବନ ଗଢ଼ିବାର ରାସ୍ତା ବତାଇବେ। ଏହିଭଳି ଆଗକୁ ସେବା ହେବ। କିନ୍ତୁ ବାବା ପିଲାମାନଙ୍କ ଦ୍ୱାରା ହିଁ ଜଣାଇ ଦେଉଛନ୍ତି। ଭଲ ଭଲ ସନ୍ତାନମାନେ ଯିଏକି ନିଜକୁ ମହାବୀର ଭାବୁଛନ୍ତି, ତାଙ୍କୁ ହିଁ ମାୟା ଧରି ନେଉଛି। ତୁମର ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ବହୁତ ସାବଧାନ ହୋଇ ଚାଲିବାକୁ ହେବ। ଏହା କୌଣସି ସାଧାରଣ ବକ୍ସିଂ ନୁହେଁ, ସବୁଠାରୁ ବଡ଼ ବକ୍ସିଂ। ଏହା ରାବଣକୁ ଜିତିବାର ଯୁଦ୍ଧଭୂମି ଅଟେ। ଟିକିଏ ହେଲେ ଦେହ ଅଭିମାନ ଯେପରି ନ ଆସୁ, ମୁଁ ଏପରି ସେବା କରୁଛି, ସେହିପରି କରୁଛି। ଆମେ ତ ଈଶ୍ୱରୀୟ ସେବାଧାରୀ ଅଟୁ, ଆମକୁ ସନ୍ଦେଶ ଦେବାକୁ ହେବ। ଏଥିରେ ବହୁତ ଗୁପ୍ତ ମେହନତ ରହିଛି। ତୁମେ ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ନିଜକୁ ବୁଝାଉଛ। ଏଥିରେ ଗୁପ୍ତ ରହି ବିଚାର ସାଗର ମନ୍ଥନ କଲେ ନିଶା ଚଢ଼ିବ। ଏହିପରି ସ୍ନେହର ସହିତ ବୁଝାଇବାକୁ ହେବ। ବେହଦ ବାବାଙ୍କର ସମ୍ପତ୍ତି ପ୍ରତି କଳ୍ପରେ ଭାରତବାସୀମାନଙ୍କୁ ମିଳୁଛି। 5000 ବର୍ଷ ପୂର୍ବରୁ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ତ ଏହାକୁ ବେଶ୍ୟାଳୟ କୁହାଯାଉଛି। ସତ୍ୟଯୁଗ ହେଉଛି ଶିବାଳୟ। ତାହା ହେଲା ଶିବ ବାବାଙ୍କର ସ୍ଥାପନା। ଏହା ରାବଣର ସ୍ଥାପନା। ଏଥିରେ ରାତି ଦିନର ଫରକ ରହିଛି। ପିଲାମାନେ ଅନୁଭବ କରୁଛନ୍ତି, ବାସ୍ତବରେ ଆମେ କ'ଣ ହୋଇଯାଇଥିଲୁ। ଏବେ ବାବା ନିଜ ସମାନ କରୁଛନ୍ତି। ମୂଳ କଥା ହେଉଛି ଦେହି ଅଭିମାନୀ ହେବା। ଦେହି ଅଭିମାନୀ ହୋଇ ବିଚାର କରିବାକୁ ହେବ ଯେ ଆଜି ଆମକୁ ଅମୁକ ପ୍ରାଇମ୍ ମିନିଷ୍ଟରକୁ ଯାଇ ବୁଝାଇବାକୁ ହେବ। ତାଙ୍କୁ ଦୃଷ୍ଟି ଦେଲେ ସାକ୍ଷାତକାର ହୋଇପାରେ। ତୁମେ ଦୃଷ୍ଟି ଦେଇପାରିବ। ଯଦି ଦେହି ଅଭିମାନୀ ହୋଇ ରହିବ, ତେବେ ତୁମର ବ୍ୟାଟେରୀ ଭରପୁର ହୋଇଯିବ। ଦେହି ଅଭିମାନୀ ହୋଇ ନିଜକୁ ଆତ୍ମା ଭାବି ବାବାଙ୍କ ସହିତ ଯୋଗ ଲଗାଇଲେ ବ୍ୟାଟେରୀ ଭରପୁର ହୋଇଯିବ। ଗରିବମାନେ ତୁରନ୍ତ ନିଜର ବ୍ୟାଟେରୀ ଭରିପାରିବେ। କାହିଁକି ନା ସେମାନେ ବାବାଙ୍କୁ ବହୁତ ମନେ ପକାଇଥାନ୍ତି। ଯଦିଓ ଜ୍ଞାନ ଭଲ ଥାଇ, ଯଦି ଯୋଗ କମ୍ କରିବ, ତେବେ ବ୍ୟାଟେରୀ ଭରିପାରିବେ ନାହିଁ, କାରଣ ଦେହର ଅହଙ୍କାର ବହୁତ ଅଛି, ଯୋଗ କିଛି ହେଲେ ନାହିଁ। ସେଥିପାଇଁ ଜ୍ଞାନ ବାଣରେ ତୀକ୍ଷ୍ଣତା ଆସୁନାହିଁ। ଖଣ୍ଡାରେ ମଧ୍ୟ ଧାର ରହିଥାଏ। ଖଣ୍ଡା 10 ଟଙ୍କାର ମଧ୍ୟ ଅଛି, 50 ଟଙ୍କାର ମଧ୍ୟ ଅଛି। ଗୁରୁ ଗୋବିନ୍ଦ ସିଂଙ୍କର ଖଣ୍ଡାର ଗାୟନ ରହିଛି। ଏଥିରେ ହିଂସାର କୌଣସି କଥା ନାହିଁ। ଦେବତାମାନେ ହେଲେ ଡବଲ ଅହିଂସକ। ଆଜି ଭାରତ ଏପରି ହୋଇଯାଇଛି, କିନ୍ତୁ କାଲି ଭାରତ ଏହିପରି ହେବ। ତେଣୁ ପିଲାମାନେ କେତେ ଖୁସି ହେବା ଦରକାର। କାଲି ଆମେ ରାବଣ ରାଜ୍ୟରେ ଥିଲେ, ତେଣୁ ନାକଦମ ହେଉଥିଲେ। ଆଜି ଆମେ ପରମପିତା ପରମାତ୍ମାଙ୍କ ସାଥିରେ ରହିଛୁ। ଏବେ ତୁମେମାନେ ଈଶ୍ୱରୀୟ ପରିବାରର ଅଟ। ସତ୍ୟଯୁଗରେ ତୁମେମାନେ ଦୈବୀ ପରିବାରର ହେବ। ଏବେ ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମକୁ ଭଗବାନଙ୍କର କେତେ ସ୍ନେହ ମିଳୁଛି। ଅଧା କଳ୍ପ ରାବଣର ସ୍ନେହ ମିଳିବା ଦ୍ୱାରା ମାଙ୍କଡ଼ ସଦୃଶ ହୋଇଯାଇଛୁ। ଏବେ ବେହଦ ବାବାଙ୍କର ସ୍ନେହ ମିଳିବା ଦ୍ୱାରା ଦେବତା ହେଉଛୁ। ଏହା 5000 ବର୍ଷର କଥା। ସେମାନେ ଲକ୍ଷ ଲକ୍ଷ ବର୍ଷ ଲେଖି ଦେଇଛନ୍ତି। ଇଏ ମଧ୍ୟ ତୁମ ସଦୃଶ ପୂଜାରୀ ଥିଲେ। ଉପରେ କଳ୍ପବୃକ୍ଷର ଶେଷ ଭାଗରେ ଛିଡ଼ା ହୋଇଛନ୍ତି। ସତ୍ୟଯୁଗରେ ତୁମର କେତେ ଅସରନ୍ତି ଧନ ଥିଲା। ଭକ୍ତି ମାର୍ଗରେ ଯେଉଁ ମନ୍ଦିର କରିଥିଲେ, ସେଥିରେ ମଧ୍ୟ ଅସରନ୍ତି ଧନ ଥିଲା, ଯାହାକୁ ମୋଗଲମାନ ଆସି ଲୁଟି ନେଲେ। ମନ୍ଦିର ଆହୁରି ମଧ୍ୟ ଥିବ। ପ୍ରଜାମାନଙ୍କର ମଧ୍ୟ ମନ୍ଦିର ଥିବ। ପ୍ରଜା ତ ଅଧିକ ଧନବାନ ହୋଇଥାନ୍ତି। ପ୍ରଜାମାନଙ୍କଠାରୁ ରାଜାମାନେ ମଧ୍ୟ କରଜ ନେଇଥାନ୍ତି। ତେବେ ଏହା ବହୁତ ଖରାପ ଦୁନିଆ ଅଟେ। ସବୁଠାରୁ ଖରାପ ସ୍ଥାନ ହେଉଛି କଲିକତା। ଏହାକୁ ପରିବର୍ତ୍ତନ କରିବା ପାଇଁ ତୁମକୁ ମେହନତ କରିବାକୁ ପଡ଼ିବ। ଯିଏ କରିବ ସିଏ ପାଇବ। ଯଦି ଦେହ ଅଭିମାନ ଆସିଲା, ତେବେ ତଳକୁ ଖସିଲ। ମନ୍ମନା ଭବର ଅର୍ଥକୁ କେହି ବି ବୁଝି ନାହାନ୍ତି। କେବଳ ଶ୍ଲୋକ କଣ୍ଠସ୍ଥ କରିଦେଉଛନ୍ତି। ଜ୍ଞାନ ତ କେବଳ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। କେହି ମଠ ପନ୍ଥ ବାଲି ଦେବତା ହୋଇପାରିବେ ନାହିଁ। ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନେ ବ୍ରାହ୍ମଣ ହେବା ବିନା ଦେବତା କିପରି ହେବେ? ଯିଏ କଳ୍ପ ପୂର୍ବରୁ ହୋଇଥିଲେ, ସେହିମାନେ ହିଁ ପୁଣି ହେବେ, କିନ୍ତୁ ସମୟ ଲାଗିବ। ବୃକ୍ଷ ବଡ଼ ହୋଇଗଲେ ପୁଣି ବଢ଼ି ଚାଲିବ। ପିମ୍ପୁଡ଼ି ମାର୍ଗରୁ ବିହଙ୍ଗ ମାର୍ଗ ହେବ। ମନ୍ଥର ଗତିରୁ ତୀବ୍ର ଗତିରେ ବଢ଼ି ଚାଲିବ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ବାବାଙ୍କୁ ମନେ ପକାଅ ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ। ଏବେ ତୁମ ବୁଦ୍ଧିରେ ପୁରା 84 ଚକ୍ରର ଜ୍ଞାନ ରହିଛି। ତୁମେ ବ୍ରାହ୍ମଣ ହିଁ ପୁଣି ଦେବତା ଏବଂ କ୍ଷତ୍ରିୟ କୂଳର ହେଉଛ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ଅର୍ଥକୁ ମଧ୍ୟ କେହି ବୁଝିନାହାନ୍ତି। ଏବେ ମେହନତ କରି ବୁଝାଯାଉଛି। ତଥାପି ଯଦି ବୁଝୁନାହାନ୍ତି, ତେବେ ବୁଝିବାକୁ ହେବ ଯେ ଏବେ ସମୟ ହୋଇନାହିଁ। ତଥାପି ମଧ୍ୟ ଆସୁଛନ୍ତି। ଭାବୁଛନ୍ତି ବାହାରେ ବ୍ରହ୍ମାକୁମାରୀମାନଙ୍କର ଏପରି ନାମ ରହିଛି। ଭିତରକୁ ଆସି ଦେଖିଲେ କହୁଛନ୍ତି, ଏମାନେ ବହୁତ ଭଲ କାମ କରୁଛନ୍ତି। ଏମାନେ ତ ମନୁଷ୍ୟମାନଙ୍କର ଚରିତ୍ରକୁ ସୁଧାରୁଛନ୍ତି। ଦେବତାମାନଙ୍କର ଚରିତ୍ର ଦେଖ କିପରି ସମ୍ପୂର୍ଣ୍ଣ ନିର୍ବିକାରୀ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହି ପାଞ୍ଚ ଭୂତ କାରଣରୁ ହିଁ ତୁମର ଚରିତ୍ର ବିଗିଡ଼ି ଯାଇଛି। ଯେଉଁ ସମୟରେ ବାବା ବୁଝାଉଛନ୍ତି, ସେହି ସମୟରେ ଭଲ ହୋଇଯାଉଛନ୍ତି। ପୁଣି ବାହାରକୁ ଯିବା ମାତ୍ରକେ ସବୁକିଛି ଭୁଲି ଯାଉଛନ୍ତି। ସେଥିପାଇଁ କୁହାଯାଏ, ସଉ ସଉ କରେ ଶୃଙ୍ଗାର। ବାବା କୌଣସି ଗାଳି ଦେଉନାହାନ୍ତି, ବୁଝାଉଛନ୍ତି। କହୁଛନ୍ତି, ନିଜର ଚାଲିଚଳଣିକୁ ଦିବ୍ୟ କର। କ୍ରୋଧରେ ଆସି କାହିଁକି ଗର୍ଜନ କରୁଛ? ସ୍ୱର୍ଗରେ କ୍ରୋଧ ରହିବ ନାହିଁ। ଲୌକିକ ପିତା ଯେତେବେଳେ ବି କିଛି ଶିକ୍ଷା ସାବଧାନୀ ଦେଉଥିଲେ ବା ସମ୍ମୁଖରେ କିଛି ବୁଝାଉଥିଲେ, କେବେ ହେଲେ କ୍ରୋଧ ଆସୁନଥିଲା।
ବାବା ସବୁକିଛି ରିଫାଇନ୍ କରି ବୁଝାଉଛନ୍ତି। କାଇଦା ଅନୁସାରେ ଡ୍ରାମା ଚାଲିଛି। ଡ୍ରାମାରେ କୌଣସି ଭୁଲ ନାହିଁ। ଏହା ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଯେଉଁ ଅଭିନୟ ଭଲ ହେଉଛି, ତାହା ପୁଣି 5000 ବର୍ଷ ପରେ ହେବ। କେହି କେହି କହୁଛନ୍ତି, ଏହି ପାହାଡ଼ ଭାଙ୍ଗିଗଲା, ପୁଣି କିପରି ହେବ? ଏହି ନାଟକକୁ ଦେଖ, ମହଲ ଭାଙ୍ଗି ଯାଉଛି, ପୁଣି ପୁନରାବୃତ୍ତି ହେଲେ ସେହିପରି ତିଆରି ହୋଇଥିବା ମହଲ ଦେଖିବାକୁ ମିଳିବ। ଏହା ଅବିକଳ ପୁନରାବୃତ୍ତି ହୋଇ ଚାଲିଛି। ଏହି କଥାକୁ ବୁଝିବା ନିମନ୍ତେ ମଧ୍ୟ ବ୍ରେନ୍ ଆବଶ୍ୟକ। ଏ କଥା କାହାର ବୁଦ୍ଧିରେ ସ୍ୱୀକାର କରିବା ବହୁତ ମୁସ୍କିଲ ହେଉଛି। ଏହା ଏହି ବିଶ୍ୱର ଇତିହାସ ଭୂଗୋଳ ଅଟେ। ରାମରାଜ୍ୟରେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ତାଙ୍କର ହିଁ ପୂଜା ହେଉଛି। ବାବା ବୁଝାଉଛନ୍ତି, ତୁମେ ହିଁ ପୂଜ୍ୟ, ପୁଣି ତୁମେ ହିଁ ପୂଜାରୀ ହେଉଛ। ହଂସର ଅର୍ଥକୁ ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି। ହମ୍ ସୋ ଦେବତା, ହମ୍ ସୋ କ୍ଷତ୍ରିୟ। ବାଜୁଲି ଅଟେ ନା? ଏହାକୁ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା କର। ବାବା ଏପରି କହୁନାହାନ୍ତି କି କାମଧନ୍ଦା ଛାଡ଼ିଦିଅ। ନା, କେବଳ ସତୋପ୍ରଧାନ ହେବାକୁ ପଡ଼ିବ। ବିଶ୍ୱର ଇତିହାସ ଭୂଗୋଳର ରହସ୍ୟକୁ ନିଜେ ବୁଝି ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ମୂଳ କଥା ହେଉଛି ମନ୍ମନା ଭବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ସତୋପ୍ରଧାନ ହୋଇଯିବ। ସେଥିପାଇଁ ଯୋଗର ଯାତ୍ରା ନମ୍ବର 1 ଅଟେ। ବାବା କହୁଛନ୍ତି, ମୁଁ ସବୁ ସନ୍ତାନମାନଙ୍କୁ ସାଥିରେ ନେଇଯିବି। ସତ୍ୟଯୁଗରେ କେତେ କମ୍ ମନୁଷ୍ୟ ରହିବେ, କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି। କିଏ ସମସ୍ତଙ୍କୁ ଘର ଘରକୁ ନେଇଯିବ? ଏତେ ବଡ଼ ଜଙ୍ଗଲକୁ କିଏ ସଫା କରିଥିଲା? ବାଗବାନ। ଖିବେଇଆ ବାବାଙ୍କୁ ହିଁ କୁହାଯାଉଛି। ସିଏ ହିଁ ଦୁଃଖରୁ ମୁକୁଳାଇ ସେପାରିକୁ ନେଇଯାଉଛନ୍ତି। ଏହି ପାଠପଢ଼ା କେତେ ମିଠା ଲାଗୁଛି, କାହିଁକି ନା ଜ୍ଞାନ ହେଉଛି ରାଜଯୋଗର ପନ୍ଥା। ସ୍ରଷ୍ଟାଙ୍କ ଠାରୁ ତୁମକୁ ଅମାପ ସମ୍ପତ୍ତି ମିଳୁଛି। ଭକ୍ତିରେ କିଛି ହେଲେ ମିଳେ ନାହିଁ। ଏଠାରେ ପାଦ ତଳେ ପଡ଼ିବାର କୌଣସି କଥା ହିଁ ନାହିଁ। ସେମାନେ ତ ଗୁରୁଙ୍କ ଆଗରେ ଶୋଇଯାଆନ୍ତି। ବାବା ଏଥିରୁ ମୁକୁଳାଇ ଦେଉଛନ୍ତି। ତେବେ ଏହିଭଳି ବାବାଙ୍କୁ ବହୁତ ମନେ ପକାଇବା ଉଚିତ। ସେ ଆମର ପିତା, ଏକଥା ବୁଝିସାରିଛ ନା? ବାବାଙ୍କ ଠାରୁ ବର୍ଷା ନିଶ୍ଚୟ ମିଳୁଛି, ସେହି ଖୁସି ମଧ୍ୟ ରହୁଛି। ଲେଖୁଛନ୍ତି, ଆମକୁ ସାହୁକାରଙ୍କ ପାଖକୁ ଯିବାକୁ ଲଜ୍ଜା ଲାଗୁଛି, ଆମେ ଗରିବ। ଆହୁରି ଭଲ, ସାହୁକାର ହୋଇଥିଲେ ଏଠାକୁ ଆସିନଥାନ୍ତା। ଆଚ୍ଛା, ବାବା କହୁଛନ୍ତି ସାହୁକାର ହୋଇଥିଲେ ଏଠାକୁ ଆସିନଥାନ୍ତ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ସର୍ବଦା ଏହି ଖୁସି ଅଥବା ନିଶାରେ ରହିବାକୁ ହେବ ଯେ ବର୍ତ୍ତମାନ ଆମେ ଈଶ୍ୱରୀୟ ପରିବାରର ଅଟୁ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ତାଙ୍କର ସ୍ନେହ ହିଁ ଆମକୁ ମିଳୁଛି, ଯେଉଁ ସ୍ନେହ ଦ୍ୱାରା ଆମେ ଦେବତା ହେବାକୁ ଯାଉଛୁ। 2 ନମ୍ବର, ଏହି ପୂର୍ବ ପ୍ରସ୍ତୁତ ଡ୍ରାମାକୁ ଆକୁରେଟ୍ ଅର୍ଥାତ୍ ଠିକ୍ ଭାବେ ବୁଝିବା ଉଚିତ, କାରଣ ଏଥିରେ କୌଣସି ଭୁଲ ହୋଇପାରିବ ନାହିଁ। ଏଥିରେ ଯେଉଁ ସବୁ ଅଭିନୟ ହୋଇଛି, ଏଥିରେ ଯେଉଁ ସବୁ ଅଭିନୟ ହେଉଛି ତାହାର ପୁଣି ପୁନରାବୃତ୍ତି ହେବ। ଏହି କଥାକୁ ଭଲ ମନରେ ବୁଝିକରି ଚାଲିବା ଦ୍ୱାରା କେବେ ବି କ୍ରୋଧ ଆସିବ ନାହିଁ। ଆଜିର ବରଦାନ, ତୋଫାନକୁ ତୋଫା ଅର୍ଥାତ୍ ଉପହାର ମନେକରି ସହଜରେ ଅତିକ୍ରମ କରୁଥିବା ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଭବ। ଯେହେତୁ ସମସ୍ତେ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାର ଲକ୍ଷ୍ୟ ରଖିଛ, ତେଣୁ ଛୋଟ ଛୋଟ କଥାରେ ବିଚଳିତ ହୁଅ ନାହିଁ। ମୂର୍ତ୍ତି ହେବାକୁ ଯାଉଛ, ତେଣୁ କିଛିଟା ହାତୁଡ଼ି ପ୍ରହାର ତ ନିଶ୍ଚିତ ଲାଗିବ। ତେବେ ଯିଏ ଯେତିକି ଆଗରେ ରହିଥାଏ, ତାକୁ ସବୁଠାରୁ ଅଧିକ ତୋଫାନକୁ ଅତିକ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ସେହି ତୋଫାନ ସମସ୍ତଙ୍କୁ ତୋଫା ଭଳି ଅନୁଭବ ହୋଇଥାଏ। ତେଣୁ ଏହି ତୋଫାନ ମଧ୍ୟ ଅନୁଭବୀ ହେବାର ଉପହାର ପାଲଟିଯାଏ। ସେଥିପାଇଁ ବିଘ୍ନକୁ ସର୍ବଦା ସ୍ୱାଗତ କର ଏବଂ ଅନୁଭବୀ ମୂରତ ହୋଇ ଆଗକୁ ବଢ଼ିଚାଲ। ଆଜିର ସ୍ଲୋଗନ, ଯଦି ଅବହେଳା ପଣିଆକୁ ସମାପ୍ତ କରିବାକୁ ଚାହୁଁଛ, ତେବେ ସ୍ୱଚିନ୍ତନରେ ରହିବା ସହିତ ସ୍ୱର ଅର୍ଥାତ୍ ନିଜର ଚେକିଂ କର। ଯଦି ଅବହେଳା ପଣିଆକୁ ସମାପ୍ତ କରିବାକୁ ଚାହୁଁଛ, ତେବେ ସ୍ୱଚିନ୍ତନରେ ରହିବା ସହିତ ସ୍ୱର ଅର୍ଥାତ୍ ନିଜର ଚେକିଂ କର। ଓମ୍ ଶାନ୍ତି।